ତମେ ଦେଖ, ମୁଁ ପୋଲିସ କେସ୍ ଦେଖିଛି, ନମ୍ବର ରଖିଛି।
କଣ ହେଇଛି?
ମୋ କଥା ବୁଝିଲେନି। 5 ଥର ଆଙ୍କା ଆଇଛି। ଯୋଉ ମୋର 2018 ମୁଁ ଲୋନ୍ କରିଥିଲି, ଅନ୍ୟଠୁ ମୋର ଲୋନ୍ ହେଇପାରୁନି। ମୋର ଓଡି ପକେଇ ଦେଇଛନ୍ତି 12,000। ମୁଁ କହିଲି, ସାର୍ ମୋର କାଟନ୍ତୁ। ମୋ କଥା ଶୁଣିଲେନି। ମୋ କଥା ଶୁଣିଲେନି। ଏଇଟା ମୁଁ ଧରିକି ଆଇଛି, ମୋ କଥା ବୁଝିବେ ବୋଲିକା। ମୁଁ ମୋବାଇଲରେ ଉଠେଇକି ଆଇଛି।
ତମେ କୋଉଠୁ
ଜନଲକ୍ଷ୍ମୀ ବ୍ୟାଙ୍କ, ଜନଲକ୍ଷ୍ମୀ ବ୍ୟାଙ୍କ।
ନାଇଁ,
ମୋତେ ହଇରାଣ କରୁଛନ୍ତି। ମୁଁ 5 ଥର କାନ୍ଦିକି ଯାଇଛି ତାଙ୍କ ଅଫିସରୁ। ମୋ କଥା ସେ ବୁଝୁନାହାନ୍ତି, କାଟୁନାହାନ୍ତି କି ଦେଖୁନାହାନ୍ତି।
ଏ ଲ୍ୟାପଟପ୍ କାହାର?
ଲାପଟପ୍ ମୋ ଅଫିସ ଧରିକି ଆଇଛି, ମୋ କଥା ବୁଝିଲେନି ବୋଲିକା।
କୋଉ ଅଫିସରୁ?
ଏ ଜନଲକ୍ଷ୍ମୀ ଅଫିସରୁ। ମୁଁ ଚୋରି କରିନି। ମୋ କଥା ବୁଝିଲେନି ବୋଲିକା ମୁଁ ଜୋର ଜବରଦସ୍ତି ଧରିକି ଆଇଛି। ମୋତେ ଥଟ୍ଟା କରୁଛନ୍ତି, ହସୁଛନ୍ତି, ଥଟ୍ଟା କରୁଛନ୍ତି, ହସୁଛନ୍ତି, ବେଜିତି ମୋତେ କରୁଛନ୍ତି। ଏଇଠି ଅଫିସ କରି ମୁଁ ପୋଲିସ ଷ୍ଟେସନ ଯାଇଥିଲି।
ଆପଣଙ୍କର ଘର କୋଉଠି ଆଜ୍ଞା?
ପୋଲିସ କଣ କହିଲେ?
ମୁଁ କାହିଁ କହିବିନି?
ନା, ପୋଲିସ କି ନେଇକି ଆସିଲେନି ସାଙ୍ଗରେ?
ପୋଲିସ କହିଲେ ଲାପଟପ୍ ନେଇ ଆସିବା।
ମୁଁ ଲାପଟପ ମୋ କଥା ବୁଝିଲେନି। ମୁଁ ନିରୀହ ମଣିଷ, କାମ କଲେ ଖାଇବି।
ଘର କୋଉଠି?
ମୁଁ ଦୌଡ଼ୁଥିବି ଅଫିସକି।
ଆପଣଙ୍କ ନାଁ କଣ?
ଆପଣ
ଆପଣଙ୍କ ନାଁ କଣ?
ମୋ ନାଁ ମାମେଲି ସାହୁ।
କୋଉଠି ଘର ଆପଣଙ୍କର?
ମୋ ଘର ବାଙ୍କି ତୁଳସୀପୁର। ମୁଁ ଭଡ଼ା ଅଛି। ମୁଁ ବି ପୁଲିସ ରଖିଛି।
ଆଚ୍ଛା, ତମେ ଏଇ ବ୍ୟାଙ୍କରେ କଣ ଚାକିରି କରିଥିଲ ନା ଟଙ୍କାଟେ?
ଚାକିରି କାହିଁ କରିବ? ମୁଁ ଲୋନ୍ ନେଇଥିଲି, ଲୋନ୍ ସୁଝିକି ଆହୁରି ଡବଲ ପଇସା ଦେଇକି ମୋର ଓଡି ପକେଇ ଦେଇଛନ୍ତି 12,000।
ଓହୋ, ତମେ
କାଟୁନାହାନ୍ତି। ସୁଝିଲା ପରେ।
ସୁଝିଲା ପରେ ବି?
12,000 ଓଡି ପକେଇଛନ୍ତି ଗୋଟେ ହିଂସାରେ, କିଏ ଗୋଟେ ଇଏ ଅହଙ୍କାରରେ।
ଲୋନ୍ ଦେଇନଥିଲେ?
ମୁଁ ସବୁ ମାସରେ ଦେଇଛି, ସବୁ ମାସରେ ଦେଇଛି, ସବୁ ମାସରେ ମୁଁ ଦେଇଛି।
ଆରେ ଛାଡ଼ ଛାଡ଼ ଛାଡ଼, ସେ ପୋଲିସ କେତେ ମାସ ଦେଇଛନ୍ତି ନ ଦେଇଛନ୍ତି, ସେ 8 ମାସ ଦେଇଛନ୍ତି ତାଙ୍କ ଷ୍ଟେଟମେଣ୍ଟ ଅଛି, ସେ ତାର ଆସି ଦେଖିବ।
ହଁ, ସବୁ ମୁଁ ରହସ୍ୟ କରୁଛନ୍ତି। ମୁଁ କହେ ସେଇଟା ଅଫିସ ହେଇଛି, ରହସ୍ୟ ହେବେ? ଆମକୁ ରହସ୍ୟ କରିବେ? ସେ ଲୋନ୍ ଦେଇଛୁ, ଲୋନ୍ ଦେଇଛୁ, ଡବଲ ପଇସା।
ପଳେଇ ଆସିବେ।
ମୁଁ କାହିଁ ପଇସା ଆଣିକି ଆସିବି? ମୁଁ ଏତେ ବିବେକର ମଣିଷ ନୁହଁ? ମୁଁ ପଇସା ଆଣିକି ପଳେଇ ଆସିବି?
ଆପଣ ନାଇଁ, ଆପଣ ଆଗରୁ କେତେ ଥର ଆସିଥିଲେ ବ୍ୟାଙ୍କ?
ଆମେ ସେମିତି ନୁହଁ। ମୁଁ 5 ଥର ଆସିଥିଲି। ମୋର ଉଡି ପକେଇଛ, କାଟ କାଟ ସାରେ, ଜମା ସେ ଦେଖୁନାହାନ୍ତି।
ଆପଣ କୌଣସି ଅଫିସର ଆପଣଙ୍କ କଥା ବୁଝିଲେନି?
କେହି ବୁଝିଲେନି।
ମ୍ୟାନେଜରଙ୍କୁ ଦେଖା କରିଥିଲେ?
ଦେଖା କରି କେହି ବୁଝିଲେନି। ମୁଁ ହେଲା ଲାପଟପ ଆଣିକି ଆଇଲେ ମୋ କଥା ବୁଝିବେ।
ଆପଣ ଲ୍ୟାପଟପ୍ ଯେତେବେଳେ ଧରିକି ଆସିଲେ, ସେମାନେ ମନା କଲେନି?
ସେ ମନା କରିବେନି କି? ତାଙ୍କ ଜିନିଷ ସେ ମନା କରିବେନି? ମୋ କାମଟା ହେଇପାରୁନି। ମୁଁ ଅନ୍ୟ ଫାଇନାନ୍ସରୁ ଲୋନ୍ ଆଣିପାରୁନି। ମୋତେ ଯୋଉ ମୁଁ କାମୁକା ଲୋକ, ମୁଁ କେଉଁଠୁ ଲୋନ୍ ଆଣିଲେ ମୁଁ ଫେର ଚଳିବି କି ନାହିଁ?
ତାହେଲେ ଆପଣଙ୍କ ଲୋନ୍ ସୁଝିଲା ପରେ ବି ଆପଣଙ୍କୁ ଓଡି ଆଉ ଥରେ କରିଛନ୍ତି।
ଆଉ ଥରେ ପକେଇଛନ୍ତି 12,000।
ତାହେଲେ ଆପଣ ବର୍ତ୍ତମାନ କରିବେ କଣ?
କ'ଣ ସେ ଯଦି ନ କାଟିଲା, ମୋର ତ କେଉଁଠି ଲୋନ୍ ମିଳିପାରୁନି।
ଓ, ସିଭିଲ ଖରାପ ହେଇଯାଉଛି।
ସେ ଆଜ୍ଞା, ମୋ ସିବିଲଟା ସେ ଚେଞ୍ଜ କରୁଛନ୍ତି ବୋଲିକା ମୁଁ ବାରମ୍ବାର 5 ଥର ଆଇଲିଣି।
ତାହେଲେ ଆପଣଙ୍କୁ ବ୍ୟାଙ୍କ ଠକିଛି।
ଠକିଛି, ଠକିଛି ବୋଲିକା ଆପଣଙ୍କ ତାଙ୍କ ଲାପଟପ୍ ଆଣିକି ଆଇଛି।
ତାଙ୍କ ଲ୍ୟାପଟପ୍ ଆଣିବାଟା ତ ଗୋଟେ
ଠିକ ନୁହଁ, କିନ୍ତୁ ଭୁଲ। କିନ୍ତୁ ମୋ କଥା ବୁଝିଲାହାନ୍ତି। ମୁଁ ଆଉ ମୋର କିଛି ଆଉ ଉପାୟ ନାହିଁ।
ଆଚ୍ଛା, ଆପଣ ଏଇ ଲ୍ୟାପଟପ୍ ନେଇକି ଯିବେ କୁଆଡ଼େ?
ମୁଁ ନେଇକି ଯିବିନି ତ, ମୁଁ ପୋଲିସ ଷ୍ଟେସନରେ ଦେଇକି କହିକି ଯିବି।
ହଁ, ତାହେଲେ ପୋଲିସ ବାବୁଙ୍କୁ ଡାକିବେ ଆପଣ।
ହଁ, ଡାକିବି, ଯିବି।
ହଉ,
ମୋ କଥା କେହି ବୁଝିଲେନି, ଥଟ୍ଟା କରୁଛନ୍ତି, ରହସ୍ୟ କରୁଛନ୍ତି। ଆମେ ଗୋଟେ ସ୍ତ୍ରୀ ଲୋକ, ସେ ଗୋଟେ ଅଫିସ ପୁଅ ପିଲା ମାନେ ମୋତେ ଥଟ୍ଟା କରିବେ, ବେଜିତ କରିବେ।
ଆପଣ ଏଠେଇ କଣ ପାଇଁ ଏମିତି ତଳେ ମାନେ
ମୋତେ ଜୋର ଜବରଦସ୍ତି ଭିଡ଼ିକି ମୋତେ ଭିଡ଼ା ଉଟରା କଲେ ସବୁ ତ ଷ୍ଟାଫ୍।
କିଏ କାହିଁକି
ମୋ ଲୁଗା ପଟା ଧରିକି ଭିଡ଼ିଲେ ରାସ୍ତାରେ। ମୁଁ ଆଣିଛି ମେଡ଼ିକାଲ। ମୋର କାହିଁକି ସେ ସିବିଲ ଖରାପ କରୁଛନ୍ତି? ମୁଁ ତାଙ୍କର କ'ଣ 5 ଟଙ୍କା ରଖିଛି? ମୋ ସିବିଲ ଖରାପ କରୁଛନ୍ତି। ମୁଁ 5 ଥର ଆସିଲୁଣୁ। ଏ ସାର୍ ବି ଥଟ୍ଟା କରୁଛନ୍ତି, ହସୁଛନ୍ତି। ଏରା କ'ଣ ଇଏ ବି ହସୁଛି, ହସୁଛନ୍ତି, ଥଟ୍ଟା କରୁଛନ୍ତି। ଏ କ'ଣ ଥଟ୍ଟା ରହସ୍ୟ ଅଫିସ ହେଇଛି? ଥଟ୍ଟା ରହସ୍ୟ ଅଫିସ ହେଇଛି କି? ମୋ ସିବିଲ ଖରାପ କରିଛନ୍ତି କ'ଣ ପାଇଁକା? ମୁଁ ପଇସା ଦେବି, ମୋ ସିବିଲ ଖରାପ କରିବେ। ମୁଁ କାମ କଲେ ଖାଇବି ଆଜ୍ଞା।
ନ୍ୟୁଜରେ ପଳେଇ।
ମୁଁ ବାରମ୍ବାର କହୁଛି, ମୋ ଲୋନଟା ଠିକ୍ କରନ୍ତୁ। ମୁଁ ଅନ୍ୟ ବ୍ୟାଙ୍କରୁ ଯାଇକି ମୋବାଇଲରେ ଫଟୋ ଉଠେଇକି ଆଣିଲି। ଆପଣ ଦେଖନ୍ତୁ ମୋ ମୋବାଇଲଟା।
ଆଚ୍ଛା,
ଦେଖିଲେନି, ବୁଝିଲେନି।
ଆପଣଙ୍କ ଘଟଣା ସମ୍ପର୍କରେ କହିଲେ ବିବରଣୀ ପ୍ରଥମରୁ କହନ୍ତୁ। ଆପଣ କଣ ଏଇ ଯୋଉ କୋଉ ବ୍ୟାଙ୍କରେ ଆପଣ କଣ?
ମୁଁ ଜନଲକ୍ଷ୍ମୀ ଲୋନରୁ 2018ରେ ପଇସା ନେଇଥିଲି 40,000।
ହଁ,
40,000 ଦେଇଥିଲି। ସେ ମୋ ଘରଠୁ ଯେଉଁ 2 ବର୍ଷ ବର୍ଷେ ଦେଇଛୁ, କୋଭିଡ଼ ହେଲା। କୋଭିଡ଼ ହେଲା ପରେ ଗୋଟେ ସାର୍ ଆଙ୍କର ଯାଇକି ମୋ ଘରଠୁ ପଇସା ଆଣନ୍ତି 2100 କେତେ ଟଙ୍କା କିସ୍ତି। ଲାଷ୍ଟକୁ ଆଉ 1100 କେତେ ଟଙ୍କା ଯାଇକି ଆଣିଲେ। ଆଉ ଯାଇକି ଆଣିଲା କ'ଣ, ତାପରେ ମୁଁ କହିଲି କ୍ଲୋଜ୍ ହେଇଗଲା। ତାପରେ ଆଉ ମୁଁ ଲୋଠୁ ଲୋନ୍ ଆଣିଲି, ଇଏ କଲିନି। ତାପରେ ଫୋନ୍ କଲା ଏପ୍ରିଲ ମାସରେ 6 5,000 6,000 ଫେର ଅଧିକ ଟଙ୍କା ମୁଁ କ୍ଲୋଜ୍ କଲି। ଆଉ ଥରେ ଲୋନ୍ ମୁଁ ଆଉ କେଉଁଠୁ ଦେଖେଇ ନଥିଲି। ଆଉ ଲୋନ୍ କେଉଁଠୁ ଦେଖେଇ ନଥିଲି ଯେ ତାପରେ ଏବେ ମୋର ଦରକାର ଥିଲା। ମୁଁ କରଜ କରିଛି ପଇସା, ମୁଁ ପାଟି ଶୁଖି ଯାଉଛି ସାର୍। ଆଉ ଇଏ ମୁଁ ଲୋନ୍ ଦେଖିଲା ଆସିକି ଦୁଇ ତିନିଟା ଫାଇନାନ୍ସ ବ୍ୟାଙ୍କରେ ଡକୁମେଣ୍ଟ ଦେଲି। ସେ କହିଲେ ତୁମର ଜନଲକ୍ଷ୍ମୀ ଓଡି ଦେଖାଉଛି 12,000। ମୁଁ କହିଲି ମୁଁ ତ ସୁଝିଲି। ଆହୁରି ଫେର ମୋ ପାଖକୁ ଫୋନ୍ ଆସିଲା। ମୁଁ ଫେର ଏପ୍ରିଲ ମାସରେ ଯାଇକି କ୍ଲୋଜ୍ କଲି। ଆଉ କ'ଣ ଆସୁଛି? ସେଠୁ ଆସିକି ଅଫିସକି ମୋ ସ୍ୱାମୀର ମୋର 5 ଥର ଆଇଲୁ। 5 ଥର ଆସିଲୁ, ମୋ କଥା ସେ ଶୁଣିଲେନି। ଶୁଣିଲେନି। କହିଲେ ପ୍ରମାଣ କ'ଣ? ମୁଁ ମୋବାଇଲରେ ଯାଇକି ବନ୍ଧନ ବ୍ୟାଙ୍କ ଯେଉଁଠି ଡକୁମେଣ୍ଟ ଦେଖିଥିଲୁ, ସେଠି ଯାଇକି ମୋବାଇଲରେ ଫଟୋ ଉଠେଇକି ଆଣିଲି।
ଜନାଲକ୍ଷ୍ମୀ 12,000 ଓଡି ପକେଇଛି ବୋଲିକା ସେ ଇଏ ବୋଲିକା ଦେଖାଉଛି। ମୋବାଇଲ ବି ମୋର ଦେଖିଲେନି, ମୋତେ ଥଟ୍ଟା କଲେ, ହସିଲେ, ରହସ୍ୟ କଲେ। କହିଲେ ଆମ ଅଫିସକି ତୁମେ ବାରମ୍ବାର ଆସିଲେ ବି ଆମେ କିଛି କରିପାରିବୁ। ସେଇ ଯୋଗୁଁ ମୁଁ ଲ୍ୟାପଟପ୍ଟା ଧରିକି ଆସିଲି। କହିଲି ମୁଁ ଆଣିଲେ ସିନା ମୋ କଥା ବୁଝିବେ ଆଜ୍ଞା। ମୋ ଜିନିଷଟା ସାର୍, ସେ ମୋ କଥା ସେ ବୁଝିଲେନି, ମୋତେ ହସିଲେ, ଠସା କଲେ, ଠସା କଲେ।
ଠିକ୍ ଅଛି, ତାଙ୍କ ଜିନିଷଟା ଦେଇଦିଅନ୍ତୁ ତାଙ୍କୁ।
ତାଙ୍କ ଜିନିଷ ଦେଇଦେ, ମୋର ଓଟି କାଟନ୍ତୁ।
ଆପଣ ତାଙ୍କ ଜିନିଷଟା ଦେଇଦିଅନ୍ତୁ। ଆପଣଙ୍କ ଯାହା ଅସୁବିଧା ଅଛି ଆପଣ ଥାନାକୁ ଆସନ୍ତୁ, ଥାନାରେ କହିବେ।
ମୁଁ ଥାନାକୁ କାହିଁକି ଯିବି? ମୋର ଓଟି କାଟନ୍ତୁ, ମୁଁ ତାଙ୍କ ଜିନିଷ ଦେବି। ମୁଁ ଚୋରି କରିନି।
ନାଇଁ,
ମୁଁ ଚୋରି କରିଥିଲେ ମୁଁ ପଳେଇ ନଥାନ୍ତି, ମୁଁ ଆପଣଙ୍କ ଥାନାକୁ ଯାଇଥାନ୍ତି।
ଠିକ୍ ଅଛି, ହଉ ଆସନ୍ତୁ, ପଳେଇ ଆସନ୍ତୁ ଆପଣ ଥାନା।
ମୁଁ ଥାନାକୁ ଯିବି? ମୁଁ ଛୋଟ ପିଲା ଛାଡ଼ିକି ଆଇଛି, ମୁଁ ଥାନାକୁ କାହିଁକି ଯିବି? ମୁଁ ଯିବି, ମୋ ଓଟି କାଟି ଦିଅନ୍ତୁ। ମୁଁ 5 ଥର ଆସିଲିଣି ସାରେ, ଆପଣ ମୋ ମୋବାଇଲ ଦେଖନ୍ତୁ।
ଶୁଣନ୍ତୁ, ସେ ରଖନ୍ତୁ, ଆପଣ ଥାନାକୁ ଆସିଲେ ହିଁ ସେଟା ଜିନିଷଟା ବୁଝାଯିବ।
ଥାନାକୁ ଦେଖେ, ସେ ଓଟି ଆଗ କାଟନ୍ତୁ ମୋ ସାମ୍ନାରେ, ମୁଁ ଯାଇକି ଯିବି।
ଆଉ ଆପଣ ଆସନ୍ତୁ ଥାନାରେ ଆସିଲେ, ଥାନାରେ ଆପଣ କମ୍ପ୍ଲେନ୍ କରିବେ ତାଙ୍କ ନାଁରେ, ଆସନ୍ତୁ।
ମୁଁ ଥାନାକୁ କାହିଁକି ଯିବି? ମୁଁ କମ୍ପ୍ଲେନ୍ ଦେବି, କରିଦେବି କାହିଁକି? ସେ ମୋ ପାଖରେ ହସିଲେ, ଠସା କଲେ।
ସିଏ ଥାନାକୁ ଯିବେ, ସିଏ ଥାନାକୁ ଯିବେ, ସିଏ ବି ଥାନାକୁ ଯିବେ।
ସିଏ ବି ଯିବେ, ଆସନ୍ତୁ ଆପଣ, ପଳେଇ
ଓଟି ସେଇଠି କାଟନ୍ତୁ।
ସେ ଥାନାରେ କାଟିବେ, ସେ ନେଇକି ଯିବେ ସବୁ ସେଇଠି କାଟିବେ।
ଚାଲନ୍ତୁ,
ଚାଲ,
ହେଲା, ଆସ।
ଆସନ୍ତୁ।
ମୁଁ କାହିଁ ଥାନାକୁ ଯିବି କାହିଁକି?
ସେ ପରା ଥାନାକୁ ଯିବେ, କାଟିବେ ସେଠି।
ଆଚ୍ଛା ରୁହନ୍ତୁ, ଠିକ୍ ଅଛି।
ଏଇଠି ଆପଣ ଆସନ୍ତୁ, ଏଇଠି କାଟନ୍ତୁ।
ନାଇଁ, ଶୁଣନ୍ତୁ,
ମୋ କଥା ସେ ଶୁଣୁନାହାନ୍ତି ନା, ହସୁଛନ୍ତି, ଠସା କରୁଛନ୍ତି।
ଏଇଠି କେମିତି ହବ?
ସାର୍, ମୋ ମ୍ୟାଡ଼ାମ୍, ମୁଁ 5 ଥର ଆଇଛି। ମୋ ମୋବାଇଲ ଦେଖନ୍ତୁ, ଏ ଯୋଉ ତାଙ୍କର ଜନାଲକ୍ଷ୍ମୀ ଫାଇନାନ୍ସରେ ମାନେ ଇଏ
ମତେ ଶୁଣନ୍ତୁ ଆପଣ, ଏଇ ଜିନିଷଟା କାହାର? ଏଇଟା ତାଙ୍କ ଜିନିଷ ଦେଇଦିଅନ୍ତୁ।
ଏଇଟା ତାଙ୍କର। ମୋ କଥା ବୁଝ, ମୋତେ କ'ଣ ଠସା କଲେ, ହସିଲେ କ'ଣ ପାଇଁ? ମୋ କଥା ବୁଝିଲେନି।
ଦେଖନ୍ତୁ, ତାଙ୍କ ଜିନିଷ ଦେଇଦିଅନ୍ତୁ, ଏମିତି ନେବାଟା ଭୁଲ।
ମୁଁ ଭୁଲ ମୁଁ ଜାଣିଛି, ହେଲେ ମୋ କଥା ଶୁଣିଲେନି।
ହଁ,
ମୁଁ 5 ଥର ଗୋଟେ ଖଟିଲେ ଖାଇବି। ମୁଁ 3 ବର୍ଷର ଛୁଆକୁ ଘରେ ଛାଡ଼ିକି ଆଉଛି।
ଆପଣ
ମୁଁ ବାରମ୍ବାର ସାର୍ଙ୍କୁ
ସିବିଲ୍ ଖରାପ ଏମାନେ କରିଦେଇଛନ୍ତି।
ଠିକ୍ ଅଛି,
କହୁଛି, ମୋ କଥା ସେ ଶୁଣିଲେନି।
ସେ ଯୋଉଟା ବି କରୁଛନ୍ତି, ଆମେ
ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଆଉ ମୁଁ ଗରିବ ଲୋକ ସିନା, ଖଟିଲେ ଆଗେ ପର ଘରେ ବାସନ ମାଜିଲେ ମୁଁ ଖାଇବି।
କହୁଛେ ସିନା ପ୍ରାଇଭେଟ ବ୍ୟାଙ୍କ ବାଲା ସିବିଲ୍ ଖରାପ କରିଦେଲେ।
ଆପଣ ଏଇଠି କହିଲେ କିଛି ହେଇପାରିବ?
ମୋ କଥା ସେ ଶୁଣିଲେନି, ହସିଲେନି,
ଏଠି
ଠିକ ଅଛି,
ଠସା କଲେ।
ଶୁଣନ୍ତୁ,
ବର୍ତ୍ତମାନ ହସୁଛନ୍ତି, ଦେଖ, ବର୍ତ୍ତମାନ ହସୁଛନ୍ତି।
ଆମେ ଶୁଣ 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 ଶୁଣ, ଆମେ ବୁଝୁଛୁ ତମ କଥା, ତମର ଅସୁବିଧା ହେଇଯାଇଛି ବୋଲି ତମ ଓଟି।
ଆଉ ଆମ ସେତିକି ଅସୁବିଧା ଅଛି ବୋଲିକି ଆମେ ଆସିକି।
ଶୁଣ ଟିକେ ତ ଶୁଣି ସାର, ତମେ ଖାଲି ତମରି କଥା କହିଲ ତ।
ଆଜ୍ଞା, ଆପଣ କୁହନ୍ତୁ।
ତମର ଓଡି ପଡ଼ିଛି ବୋଲି ତମେ ଆସିକି କହିଲ, ତମେ 5 ଥର ଆସିଲ, ସେ ଶୁଣିଲେନି।
ହଁ ଆଜ୍ଞା, ହଁ, 5 ଥର ଆସିଲେଣି।
ତମେ ଚାଲ ଥାନାକୁ, ଆମେ ନେଇକି ଯାଉଛୁ, ତମେ କମ୍ପ୍ଲେନ୍ ଲେଖିବ, ସେ ଓଟି ସେଇଠି କାଟିବେ, ଆସିବେ।
ହେଲା,
ହଁ ଆଜ୍ଞା,
ତମେ ନ୍ୟାୟଟା ସେଠି ପାଇବ, ଏଇଠି ଏମିତି କଲେ ଲାଭ କିଛି ନାହିଁ।
ଚାଲନ୍ତୁ
ଆଜ୍ଞା,
ଚାଲ
ଚାଲନ୍ତୁ ଚାଲନ୍ତୁ,
ହଁ ଚାଲ।
ଆସ।
ଆମ ବାବୁ ପାଖରେ
ଡାକନ୍ତୁ ଆପଣ ବାବୁ,
ଡାକ ତମ ବାବୁକୁ, ପୋଲିସ ଆଗରେ ତାଙ୍କ ଲ୍ୟାପଟପ୍ ଫେରେଇବ
ଆପଣ ଗାଡ଼ିରେ ବସନ୍ତୁ, ଗାଡ଼ିରେ।
ମୁଁ ଗାଡ଼ି ବସିକି, ଆମ ଗାଡ଼ି ଅଛି, ମୁଁ ଯିବି।
ହେଲା।
ହଁ, ନାଇଁ,
ହଁ, କିଛି କଥା ନାହିଁ,
ମୋ କଥା ସାର୍, ଏଠି ଅଫିସ ସାର୍ ମାନେ ହସୁଛନ୍ତି, ଠସା କରୁଛନ୍ତି।
ଶୁଣନ୍ତୁ, ଏ ମ୍ୟାଡ଼ାମ ଶୁଣନ୍ତୁ, ଏଠି ଶୁଣନ୍ତୁ,
ସିଏ ହସିବେ, ସେ ଥାନାରେ
ଆରେ
ହଁ ବା, ହସିବେ, ହସୁଛନ୍ତି।
ହସିବେ ନା କାହିଁକି ସେମିତି ହଉଛ?
ଶୁଣନ୍ତୁ, ଆପଣ ଗାଡ଼ିରେ ବସନ୍ତୁ, ଯେହେତୁ ତାଙ୍କ ଜିନିଷଟା ଦେଇଛନ୍ତି ନା, ଆପଣ ଗାଡ଼ିରେ ବସନ୍ତୁ।
ଆଜ୍ଞା,
ଆପଣ ଗାଡ଼ିରେ ଯିବେ, ସେଟା କେମିତି ହେବ?
ତମ ଗାଡ଼ିରେ ତାଙ୍କର ଗଲେ ତମଠୁ ଇଏ ଚୋରି କେସରେ ପଡ଼ିବନି, ନହେଲେ ସେମାନେ ଚୋରି କେସରେ ବି ତମକୁ ପକେଇବେ।
ସେଇ କଥା।
ମୁଁ ଚୋରି କାହିଁକି କରିବି?